ସଞ୍ଜୟ ଭାଇ ବର୍ତ୍ତମାନ ରେଡି ବ୍ୟାଟିଂରେ, ସୁନ୍ଦର ବ୍ୟାଟିଂରେ ନମୁନା ଦେଖାଉଛନ୍ତି ସଞ୍ଜୟ ଭାଇ। ସେପଟରୁ ବୋଲିଂରେ ସିନା ବର୍ତ୍ତମାନ ବାହାରି ସାରିଲାଣି।
ହଁ।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆମେ ମାନେ ସବୁ ବାହାରି ସାରିଲୁଣି ଗୋଟେ ବଢିଆ ଜାଗା। ତ ଆପଣ ଦେଖନ୍ତୁ ଭିଡ଼ିଓ କଣ୍ଟିନ୍ୟୁ। ଆମେ ଯାଇ ପହଞ୍ଚିଲା ପରେ ଦେଖିବୁ ଅତି ସୁନ୍ଦର ଜାଗା ଗୋଟେ। ତ ଚାଲନ୍ତୁ। ତ ଦେଖନ୍ତୁ ଆପଣମାନେ, ଆମେ ବର୍ତ୍ତମାନ ଯାଉଛୁ ଆମ ସ୍କୁଲ ଦେଇ। ତ ରୂପା ବାହାରିଲେଣି ସ୍କୁଲ ଭିତରକୁ ଯିବା ପାଇଁ। ସାର୍ ଅଛି, ଦେଖିଦେଲେ ସାର୍ ଅଛନ୍ତି, ତ ସାର୍ ଟିକେ ଦେଖା କରିଦେବା। ତ ଚାଲନ୍ତୁ। ରୂପା କଣ କହୁଛି, ସାର୍ଟିଫିକେଟ ନେଇକି ଆସିବା ଦରକାର।
କଣ କରିବ?
ତା ସାର୍ଟିଫିକେଟ କଣ ହଜେଇ ଦେଇଛି, ଆଉ ଥରେ ଦିଅ।
ନମ କରିଦିଅ, ନମ କରିଦିଅ, ନମ କରିଦିଅ।
ନମ କରିଦିଅ।
ଏ ନମ କରିଦିଅ। ହଁ, ନମ କରିଦିଅ।
ହଁ, ସେତିକି ହଉ।
ରୂପା ଆକ୍ଚୁଆଲି ଆସିଥିଲା ସ୍କୁଲ ବୁଲିବା ପାଇଁ।
ପୁରା ଆସିନି 4 ଦିନ ହେଇଗଲା। ସାର୍ ଅଛନ୍ତି, ମୁଁ ଯାଇକି ଦେଖା କରିକି। ସବିତା ଦିଦି, ଲିଜା ଦିଦି ସମସ୍ତେ ଆସୁଛନ୍ତି ହିନ୍ଦୀ ଦିଦି?
ଦିଦି ଛୁଟିରେ ନା କଣ ଇଏ?
ଦିଦି ଆସୁଛନ୍ତି?
ହଁ।
ସ୍ୱପ୍ନ ଦିଦି?
ସବୁ ଆସନ୍ତି। ଆଉ କେବଳ ବିନ୍ଦି ଛୁଟିରେ ଅଛନ୍ତି।
ସବିତା ଦିଦି, ଲିଜା ଦିଦି ଆସୁଛନ୍ତି?
ସିଏ ତାଙ୍କ ଟ୍ରାନ୍ସଫର କରିଦେଇଛନ୍ତି।
ସେ କହୁଛି, ରୂପା କହିଲା ଆମ ସାର୍ ମତେ ବହୁତ ଭଲ ପାଆନ୍ତି, ମୁଁ ଯାଉଛି ତାଙ୍କୁ ଦେଖା କରିକି ଆସେ। ହଉ।
ଦେଖିନି ଅଛନ୍ତି, ମୁଁ କାଇଁ ଯାଉଛି ବୁଲିବାକୁ। ଯାଉଛି, ମୁଁ ଲାଗିଲା ମୁଁ ଅଛନ୍ତି ସାର୍ ଯାଉଛି। ବାଟରେ କହିକି ସ୍କୁଲ ନା।
ଯାଉଛି ମନ୍ଦିର ବୁଲିବା ପାଇଁ।
ଟାଇମ୍।
ହଁ।
ହଉ, ଠିକ ଅଛି, ଯାଅ, ଯାଅ, ଆସ।
ହଉ ସାର୍, ଯାଉଛୁ।
ହଁ। ରାଇଟ୍, ହଁ।
ମଣି, ତମେ ଏଇଠିକି ଆସିବ ନା ପାଠ ପଢିତେ?
ଜେଜ ହଉଛି, ଜେଜ।
ଏଇଠିକି ଆସିବ ନା ପାଠ ପଢିବା ପାଇଁ ତମେ?
ଏଇଠି ପଢୁଥିଲ, ଏଇ ଭିତରେ। ଏଇ ଟ୍ୟୁବୱେଲଟା କରିନଥିଲ?
ଏଇଠି ବନ୍ଧା ଥିଲା।
ଏଇଠି ଭଲ।
ରୂପା ପ୍ରଥମେ ଏପଟେ ପଢୁଥିଲା ନା ସେପଟେ ପଢୁଥିଲା? ଏପଟେ ଯାଉଛି।
ହଁ।
ଯିବୁ କି? ଯିବୁ କି?
ନା ତ ନେଇ।
ସବୁବେଳେ ତମକୁ ତ ଦେଖୁଛୁ, ଆଉ କଣ?
ତ ଯାହା ହଉ, ଫାଇନାଲି ରୂପାଙ୍କର ବହୁତ ଦିନର ଇଚ୍ଛା ଥିଲା ତ ସାର୍ଙ୍କ ସହିତ ଟିକେ ଦେଖା କରିବେ। ଆଜି ଯାହା ହଉ ସ୍କୁଲ ପଟେ ଯାଉଥିଲୁ ଆଉ ତାଙ୍କର ବି ସାର୍ ଦେଖା ହେଇଗଲେ। ସାର୍ ଥିଲେ ଆଜି ସ୍କୁଲରେ। ବର୍ତ୍ତମାନ ତ କରୋନା ପାଇଁ ସ୍କୁଲ ସବୁ ବନ୍ଦ ଅଛି। ତ ଯାହା ହଉ ଆଜି ସାର୍ଙ୍କ ଦେଖା ମିଳିଗଲା। ଯିଏ ଦେଖା ହେଲେ ଆମର ହେଡମାଷ୍ଟର ସାର୍, ସେ ବହୁତ ଭଲ ପାଆନ୍ତି ରୂପାଙ୍କୁ। ଆଉ ସମସ୍ତେ ତ ଦିଦି ସାର୍ ମାନେ ବହୁତ ଭଲ ପାଆନ୍ତି, ଆମ ସହିତ ମିଶନ୍ତି ଆଉ ବହୁତ ସାରା।
ବେଶୀ ଭଲ ପାଆନ୍ତି କାହିଁକି?
କାହିଁକି ଗଲେ?
ସେ ପଢିତେ ଆସିଲା ବେଳେ ଭାବୁଛ ସବୁ ଆଣି ଦଉଥିଲା ନା ଆଚାର ଫାଚାର ସବୁ।
ହଁ।
ହଁ। ମୁଢି ଫୁଡି ସବୁ ଲାଞ୍ଚ।
ନାଇଁ, ଆକ୍ଚୁଆଲି ସେଟା ମାନେ ମିଛ କଥା, ମାନେ କହିକି ଆମେ ସାର୍ ମାନଙ୍କୁ ମାନେ ଖରାପ କରିବାକୁ ଚାହୁଁନା ସାର୍ଙ୍କ ନାଁ। ପ୍ରକୃତରେ ସାର୍ ମାନେ ଆମର ବହୁତ ଭଲ। ମାନେ ଯାହା ହଉ ଆଜି କିଛି ମାତ୍ରା ରୂପାଙ୍କୁ ଭଲ ଲାଗିଲା ଯେ କି ସାର୍ ଦେଖା ହେଲେ। ତ ଆହୁରି ବହୁତ ଦିଦି ସାର୍ ମାନେ ଦେଖା ହେଇନାହାନ୍ତି। ରୂପା କହୁଛନ୍ତି ଦିନେ ଆସିବେ ତମକୁ ଦେଖା କରିବା ପାଇଁ। କଣ ଆସିବ ନା?
ଆସିବି, ଆଉ କୋଉଦିନ ସ୍କୁଲ ଖୋଲା ହେଲେ ଆସିବି।
ସ୍କୁଲ ଖୋଲା ହେଲେ ବହି ନେଇକି ଆସିବ।
ପଢିବ ନା ପଢେଇବ?
ଆସିବି, ଦେଖା କରିବି।
ଝିଅର ଆଡମିସନ କରୁଛ।
ତାକୁ ଏକାଥରେ କଲେଜରେ ଆଡମିସନ କରିଦବ। ମେଘ ହେଇଗଲାଣି। ତୁ ଏକାଥରେ କଲେଜ ପଢିବୁ ନା?
କିଏ ମାରିଲା?
ତାକୁ କିଏ ମାରୁଛି? ସେ ହଁ କହୁଛୁ।
ବାବା।
ଆଉ ସଞ୍ଜୟ ଭାଇ, ଆଉ କଣ କହୁଛନ୍ତି କୁହନ୍ତୁ।
ଆଉ ଏବେ କିଛି କହିହବନି, ଏକାଥରେ ଆମେ ଦର୍ଶନ କରିବୁ ଠାକୁର।
ବଡ ହାର କାଇଁ? ବଡ ହାର ତ କାଇଁ ଦେଖା ହଉନି ସଞ୍ଜୟ।
କହିଲେ କରିକି ଦେବ।
ହଁ।
କହିଲେ ତିଆରି କରିକି ଦେବ।
ବନଉଛନ୍ତି। ବଡ ହାର ବେଶୀ ଥିଲାଣି, ସେଥିପାଇଁ କହିଲି ଗୋଟେ ବଡ ହାର ବନେଇବା ପାଇଁ। ତ ଫାଇନାଲି ଭାଇ ବର୍ତ୍ତମାନ ବନଉଛନ୍ତି ଫୁଲ ହାର। ତ ଟିକେ ଛୋଟ ଫୁଲ ହାର ଥିଲା, କାହିଁକି ନା ଆମେ ଯାଉଛୁ ବର୍ତ୍ତମାନ ସାଇ ମନ୍ଦିର। ଆପଣ ଗଲା ପରେ ଦେଖିବେ ସାଇ ମନ୍ଦିର, ସାଇଙ୍କର ମୂର୍ତ୍ତି କେତେ ସୁନ୍ଦର। ସେଇ ତାଙ୍କ ପାଇଁ ସେ ହାର ହେଇନଥାନ୍ତା, ସେଥିପାଇଁ ଟିକେ ବଡ ହାର ଭାଇ ଗୁନ୍ଥୁଛନ୍ତି। ଆଉ କିଛି ସମୟ ଲାଗିବ, ବନେଇକି ଦେବେ, ତାପରେ ଆମେ ମାନେ ଯିବା।
ଗୋଲାପ ଫୁଲ ଆଣିଥିବ। ତମେ କହିଲ ଗୋଲାପ ଫୁଲ ଦରକାର, ତମକୁ ଗୋଟେ ବି ଗୋଲାପ ଫୁଲ ଦେଇନଥିଲେ ବୋଲି ମନ ଦୁଃଖ, ସେଇଥିପାଇଁ ସେ ଯାଇଛନ୍ତି ଆଣିବାକୁ। ଏବେ ବି ପିଣ୍ଟୁ ଭାଇ ପ୍ରପୋଜ କରିବେ। କେତେ ସୁନ୍ଦର ଗୋଲାପ ଫୁଲରେ, ଖାସ୍ ତମ ପାଇଁ। ତମେ ଯୋଉ କଥା କହିନ ସେଇ କଥା ଶୁଣିଛି।
ରୂପା ମତେ କହିଲେ ଯେ ମତେ କେବେ ତମେ ଗୋଟେ ଗୋଲାପ ଦେଇନ ଆଜି ପର୍ଯ୍ୟନ୍ତ। ସ୍ପେଶାଲି ମୁଁ ସେଇଥିପାଇଁ ତାଙ୍କ ପାଇଁ ଏଇଟା ଆଣିଲି। I like you.
ଭଲସେ ପ୍ରପୋଜ କରୁନ।
ରୂପା କହିଲେ ଯେ ମୁଁ ତାଙ୍କୁ କେବେ ଗୋଲାପ ଫୁଲ ଗୋଟେ ଦେଇନାହିଁ ଲାଇଫରେ ବି, ତ ସେଥିପାଇଁ ସେ ଯେହେତୁ କହିଲେ ମୁଁ
ନା, ଗୋଟେ କହିଲେ ଭାଉଜ ଗୋଲାପ ଫୁଲ ବଦଳ ଆଉ ଗୋଟେ କଣ ଦେଇଥିଲା?
କୁଦମ ଫୁଲ ଦେଇଥିଲା ମତେ। ତ ମୁଁ ସେଥିପାଇଁ ମୁଁ ଚାହୁଁଛି ଯେ ବର୍ତ୍ତମାନ ତାଙ୍କୁ ଏଇ ଫୁଲଟି ଡେଡିକେଟ କରିବି ମୋ ତରଫରୁ। ରୂପା, I like you.
ଖୁସି ଲାଗୁଛି ମୋ ପାଇଁ କାହିଁ?
ଖୁସି ମା।
Thank you ବୁଝିଲ ବାବା।
Thank you.
କଣ କହିଲେ ବୋଲି ଆଣିକି ଦଉଛ?
ନା, ତମେ ମତେ କହୁଥିଲେ ଆଗୁଆ ଦେବେ ବୋଲି, ତମେ କହିଦେଲ ସେ କହିଥିଲେ ତମେ। ନା, ସତରେ।
ଫୁଲ ଦୋକାନରେ ଥିଲେ ବୋଲି କହିଲେ ବୋଲି ସେଇଟା ଫୁଲ, ସେଇଠି ଫୁଲ ଆଣିକି ଦଉଛନ୍ତି।
କେହି କାହାକୁ ଫୁଲ ଦେଇଦେଲେ ଭଲ ପାଇବା ବଢିଯାଏନି। ପ୍ରକୃତରେ ଭଲ ପାଇବାର ଅଛି ତ ଏଇ ହୃଦୟରୁ ଭଲ ପାଅ। ଆଁ? ସତ କହିଲା ନାଇଁ? ଭଲ ପାଇବାର ମାନେ ହଉଛି ପ୍ରକୃତ ଆଉ ଯିଏ ଯାହାକୁ ଭଲ ପାଏ, ଫୁଲ ଦେଇଦେଲେ କାହାକୁ ଭଲ ପାଇବା ହେଇଯାଏନି। ପ୍ରକୃତ ଭଲ ପାଇବା ହଉଛି ହୃଦୟରୁ ହୁଏ।
ଫୁଲ ମାଗି ନାହିଁ କି ତମେ
ଆଉ ପ୍ରକୃତ ଭଲ ପାଇବାଟା ଏଇ ହୃଦୟରୁ ହୃଦୟରୁ ହୁଏ।
କଦଳୀ ଫୁଲ ଦେଇ
ଆଉ ଯିଏ ଯାହାକୁ ଭଲ ପାଏ ତାକୁ ସମ୍ମାନ କରନ୍ତୁ ଆଉ ହୃଦୟରୁ ଭଲ ପାଆନ୍ତୁ। ଆଉ ଖାଲି ଗୋଲାପ ଦେଇଦେଲେ ଭଲ ପାଇବା ହେଇଯାଏନି।
ତାହେଲେ ତମ ଗୋଲାପଟା ନେଇଯାଅ।
ନା, ଗୋଲାପଟା ଦେଲି, ପ୍ଲସ ଗୋଲାପରେ ବି ମୋର ସେତିକି ଭଲ ପାଇବା, ଆନ୍ତରିକତା ଅଛି। ତା ମାନେ ନୁହେଁ ଯେ ମୁଁ ଏମିତି
ଫୁଲଟା ତ ତମେ ଭଲ ପାଇବନି।
ଗୋଲାପ ଫୁଲଟା ଗୋଟେ ଶୁଭ।
ହଁ, ସଞ୍ଜୟ ଭାଇ କହିଲେ ଯେ ଲାଲ ରଙ୍ଗଟା ଶୁଭ, ଫୁଲଟା ଶୁଭ, ସେଥିପାଇଁ ଦେଇକି ତମକୁ ୱିଶ କରାଗଲା ଯେ ମୁଁ ତମକୁ ବହୁତ ଲାଇକ୍ କରେ। ତା ମାନେ ସବୁ ଜିନିଷଟା କହି ହୁଏନି।
ଜୀବନର ଚଲା ପଥ ସୁଖମୟ।
ଜୀବନରେ ଚଲା ପଥ ସୁଖମୟ ହେଉ। ପାଖାପାଖି କମ୍ପ୍ଲିଟ ହେଇଗଲାଣି ହାର।
ତୁମ ନାଇଁ ଗଜରା ଆସିଗଲା। ଗଭାର ଗଜରା ଯଦି ଗାଈ ଖାଇଦବ କଣ ହବ ଭାବୁଛୁ? ତା ପେଟ ପଡୁଛି ଆଉ।
ଏଇ ଗଜରାଟା ତୁମ ପାଇଁ।
ଜଟରେ ଗୁଡେଇବି। ମତେ ତ ଆସିନି, ସିନା ଗୁଡେଇ।
ଇଏ ପୁଣି ରୂପା କହିଛନ୍ତି ବୋଲି ମୁଁ ନା।
ସବୁ ଗୁଡା କହିଛନ୍ତି ବୋଲି ଆଣୁ ତ ମନରୁ କିଛି ଆଣୁନୁ। ଯିବା ଏବେ ମନ୍ଦିର।
ରୂପା ମାଗି ଗଜରା ନେଲେ ମୁଣ୍ଡରେ ଲଗେଇବ। କେଜାଣି କଣ ତାଙ୍କର ଆଜି ମନ ହେଇଛି।
ୱାଓ, ଗଜରାକୁ ଦେଖି ଗାଈ ଖାଇଯିବ।
ମୋ ଝିଅ ସବୁ ଛିଡ ତାକୁ ଟାଣିକି ମୋ ଛିଡେଇ ଦିଏ। ମୋ ମାମା ମୁଣ୍ଡ କହୁଛନ୍ତି ଗାଈ ଟାଣିବ।
ହଠାତ୍ କଣ ଗଜରା?
ନା, ମୁଁ ତ କେବେ ଲଗାଏନି। ଆଜି କାହିଁକି ଯାଇ ଦେଖିକି ଇଚ୍ଛା ହେଲା ଲଗେଇବା ପାଇଁ, ସେଥିପାଇଁ କହିଦେଲି ଆଉ।
ଫୁଲ ଦେଖିକି ଆଉ ରହିଗଲାନି।
ହଁ, ମୁଁ ଏତେ ସାରା ଫୁଲ ଦୋକାନ ଦେଖିକି ମୁଁ ସମ୍ଭାଳି ପାଇଲିନି।
ହଉ, ସେଟା ଦେଇଦବ, ଘରେ ଟାଙ୍ଗିଦବ।
ତ ଚାଲନ୍ତୁ, ଆଉ ଡେରି କରିବାନି। ମନ ବ୍ୟାକୁଳ ହେଲାଣି ଠାକୁରଙ୍କ ଦର୍ଶନ ପାଇଁ। ତ ଆମେ ଖୁବ ଶୀଘ୍ର ଯାଇ ପହଞ୍ଚିଯିବୁ ମନ୍ଦିର, ଆଉ ତାପରେ ଆପଣଙ୍କୁ ଦେଖେଇବୁ ମନ୍ଦିରର କିଛି ଦୃଶ୍ୟ। ବହୁତ ସୁନ୍ଦର ଜାଗା ମନ୍ଦିର, ଆଉ ବହୁତ ଶାନ୍ତି ଅନୁଭବ କରିବେ ଆପଣମାନେ ସେ ଜାଗା ଦେଖିଲେ। ଆଉ ସାଇ ମନ୍ଦିର ବହୁତ ସୁନ୍ଦର। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ସିଧା ଯିବା ସାଇଙ୍କ ମନ୍ଦିର।